ଆଜି ବିଜେପି ରାଜ୍ୟ ପଦାଧିକାରୀ ବୈଠକ, ପ୍ରଭାରୀ ବୈଠକ ବିଜେପି କାର୍ଯ୍ୟାଳୟରେ ବୈଠକ ବସିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି, ଯାହା ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆମେ କହିପାରିବା। ଏବଂ ଏହାରି ଭିତରେ ବୈଠକରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଉପସ୍ଥିତ ଅଛନ୍ତି। ରାଜ୍ୟ ପ୍ରଭାରୀ, ରାଜ୍ୟ ବିଜେପି ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲା ପ୍ରଭାରୀଙ୍କୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାର ପ୍ରଭାରୀଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଖିବାକୁ ମିଳୁଛି। ବୈଠକରେ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ପ୍ରସ୍ତୁତି ରଣନୀତି ହୋଇପାରେ, ଏଥିସହିତ ଶକ୍ତି କେନ୍ଦ୍ର ବୁଥସ୍ତରୀୟ ସଂଗଠନ ସମ୍ପର୍କରେ ଆଲୋଚନା। ବିଜେପି ରାଜ୍ୟ ପଦାଧିକାରୀ ବୈଠକ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ସରକାର ଗାଁକୁ ଫୋକସ୍ କରୁଛନ୍ତି, ସବୁ ଦିଗକୁ ଦୃଷ୍ଟିରେ ରଖି କମ୍ପ୍ରିହେନ୍ସିଭ ପ୍ଲାନ୍ ପ୍ରସ୍ତୁତ ହେବ, ଏକଥା ମଧ୍ୟ କୁହାଯାଉଛି। ଏ ବଡ଼ ବୈଠକ ବିଜେପିର ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ସଜବାଜ ହେଉଛି, ରଣନୀତି ପ୍ରସ୍ତୁତ କରୁଛି। ଆଜି ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀ ମାନଙ୍କ ବୈଠକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ଏହାର ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରୁଟିନ୍ ବୈଠକ। Sunil Bansal all India general secretary ଆସୁଛନ୍ତି। ଆଜି ଆମର ରୁଟିନ୍ ବୈଠକ ହେବ। ଆମ ଅଫିସ୍ ବେରର ମିଟିଂ ମାସକୁ ଥରେ ହୁଏ, ସେ ବୈଠକ ଆଜି ହେବ। ପ୍ରଭାରୀମାନଙ୍କ ବୈଠକ ମାସକୁ ହୁଏ ଥରେ, ସେ ବୈଠକ ହେବ। ଯାଜପୁର ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟର ବୈଠକ ଆମର ରେଗୁଲାର ହେଉଛି, ସେ ବୈଠକ ଆଜି ଅଛି। ଏବଂ ଆମର ଏସବୁ ରୁଟିନ୍ ବୈଠକ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନ୍ ବୈଠକ ସବୁ ଅଛି। ସବୁ ବିଷୟ ଆଲୋଚନା ହେବ। ନ୍ୟାଚୁରାଲ ଅଫିସ୍ ବେରର ବସିବେ ମାନେ ମାସରେ ଥରେ କ'ଣ ଆମେ ସବୁ କରିଛନ୍ତି, କ'ଣ କରିବା ତା ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଗାଁ ତ 85 90 ଭାଗ ଗାଁ, 10 ଭାଗ ତ ଟାଉନ୍। ଆଉ ଗାଁର ଗୁରୁତ୍ୱଟା ଅଧିକ ରହିବ, ସହର ତ ଅଳ୍ପ ଅଞ୍ଚଳ ଆମର ଓଡ଼ିଶା। ସରକାର ପ୍ରାୟୋରିଟି ଦେବେ ସବୁ ବିଷୟ, ସବୁ କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେବ, ସବୁ ଦୃଷ୍ଟିରୁ ସେ ବିଚାର କରିବେ।
ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀ ବୈଠକ ବିଜେପି କାର୍ଯ୍ୟାଳୟରେ ବୈଠକ ବସିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ମଧ୍ୟ ରହୁଛନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଯେମିତି ଶୁଣୁଥିଲେ ଯେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ରାଜ୍ୟ ସଭାପତିଙ୍କର, ଯେ ବୈଠକ ପ୍ରତ୍ୟେକ ମାସକୁ ଥରେ କରାଯାଏ, ବିଜେପିର ଇଏ ବଡ଼ ବୈଠକ ଏବଂ ଏ ବୈଠକର ଉଦ୍ଦେଶ୍ୟ ରହୁଛି ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା। ସମସ୍ତ ଜିଲ୍ଲାର ପ୍ରଭାରୀ ଯେହେତୁ ସାମିଲ ରହୁଛନ୍ତି, ସେମାନଙ୍କୁ ସେ ଜିଲ୍ଲାର କ'ଣ କ'ଣ ସମସ୍ୟା ରହିଛି, ଆଗକୁ କେମିତି ପ୍ରସ୍ତୁତି କରାଯିବ, ସେଥିପାଇଁ ମଧ୍ୟ ଏହି ବୈଠକ ରହୁଛି। ରାଜ୍ୟ ବିଜେପି ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାର ପ୍ରଭାରୀଙ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଖାସ କରିକି ଶକ୍ତି କେନ୍ଦ୍ର ବୁଥସ୍ତରୀୟ ସଂଗଠନ କେମିତି ମଜବୁତ ହେବ ଆଗକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରସ୍ତୁତିକୁ ନେଇକି ଏ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ କେମିତି ଯୋଡ଼ି ହେବେ, ଇଏ ତମାମ ବୈଠକରେ ଫୋକସ୍ କରାଯାଉଛି। ଦେବାଶିଷ ସାସମଲ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଯେ ସରକାର ଗାଁକୁ ଫୋକସ୍ କରୁଛନ୍ତି, କେମିତି ଦେଖୁଛନ୍ତି ବିଜେପିର ବଡ଼ ବୈଠକକୁ, ଯେଉଁଥିରେ କି ସମସ୍ତ ପଦାଧିକାରୀ ଯିଏ ରହୁଛନ୍ତି, ଆମର ଜିଲ୍ଲା ପ୍ରଭାରୀ ରହୁଛନ୍ତି, ବିଜେପିର ପଦାଧିକାରୀ, ରାଜ୍ୟ ବିଜେପିର ପଦାଧିକାରୀ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରହୁଛନ୍ତି, ରାଜ୍ୟ ସଭାପତି ରହୁଛନ୍ତି, ସମସ୍ତଙ୍କ ନେତୃତ୍ୱରେ ବୈଠକକୁ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ରାଜ୍ୟ ସରକାର କଥା କୁହନ୍ତୁ ବା ସଂଗଠନ କଥା କୁହନ୍ତୁ, ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ଆସୁଛି ସେଥିପାଇଁ ସେମାନେ ତତ୍ପରତା ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ଗ୍ରାମାଞ୍ଚଳ ଭୋଟକୁ ନିଜ ଆଡ଼କୁ ହାତେଇବେ ସେ ନେଇ ପ୍ରୟାସ ଆରମ୍ଭ ହୋଇଛି। ଆପଣ ଦେଖିବେ ଗତକାଲି ମଧ୍ୟ ଯେତେବେଳେ ରାଜ୍ୟ କ୍ୟାବିନେଟ୍ ଆସିଥିଲା, ସେଇ କ୍ୟାବିନେଟ୍ରେ ଗାଁକୁ ଫୋକସ୍ କରାଯାଇ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଆଲୋକେସନ୍ ମଧ୍ୟ କରାଯାଇଛି। ଅନ୍ୟପଟେ ଆଜି ମଧ୍ୟ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବିଜେପି ରାଜ୍ୟ ବିଜେପିର ଯେଉଁ ଯାହାକି ରହିଛି ସାଙ୍ଗଠନିକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। କିନ୍ତୁ ଏହି ବୈଠକରେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବିଶେଷ କରି ଯେଉଁ ପଦାଧିକାରୀ ବୈଠକ ରହିଛନ୍ତି ସେମାନେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ତମାମ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି ଏବଂ ସେଇ ନେତୃତ୍ୱମାନଙ୍କୁ ଯେଉଁଭଳି ଭାବରେ ପ୍ରତି ମାସରେ ଗୋଟେ ଗୋଟେ ଟାସ୍କ ଦିଆଯାଇଥାଏ, କିଭଳି ଭାବରେ ତୃଣମୂଳ ସଂଗଠନକୁ ଯିବେ, ତୃଣମୂଳ ସଂଗଠନକୁ ସଜାଡ଼ିବେ, କିନ୍ତୁ ତାର ଆଜି ଟାସ୍କର ରହିଛି ଯେ କ'ଣ କେତେ ଅଗ୍ରଗତି ହେଇଛି, ସେ ନେଇ ତମାମ ତଥ୍ୟ ସେମାନଙ୍କ ଠାରୁ ରାଜ୍ୟର ବରିଷ୍ଠ ନେତୃତ୍ୱ ଆଣିବେ। ଏବଂ ସବୁଠାରୁ ବଡ଼ କଥା ରହିବ ବୁଥ ସ୍ତରରୁ ଏବଂ ମଣ୍ଡଳ ସ୍ତରରୁ ଏବଂ କିଭଳି ଭାବରେ ଲୋକମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରାଯାଇଛି ଏବଂ କିଭଳି ଭାବରେ ସରକାରୀ ଯୋଜନା ଗ୍ରାଉଣ୍ଡକୁ ଯାଉଛି କି ନାହିଁ ଏବଂ ସେ ନେଇ ଲୋକମାନେ ଖୁସି ଅଛନ୍ତି କି ନାହିଁ, ସେ ନେଇ ତମାମ ଆଲୋଚନା ଯେଉଁମାନେ କରିଛନ୍ତି ରାଜ୍ୟ ଯେଉଁ ପ୍ରଭାରୀମାନେ ଅଛନ୍ତି, ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତିମାନେ ଅଛନ୍ତି, ସେମାନଙ୍କଠୁ ତଥ୍ୟ ନେବେ। ଏବଂ ଅନ୍ୟପଟେ ଆଉ ଗୋଟେ ବଡ଼ କଥା ରହିବ, ଯେତେବେଳେ ସାଙ୍ଗଠନିକ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ସୁନୀଲ ବଂଶଲ ଯିଏକି କ୍ଷେତ୍ରୀୟ ପ୍ରଭାରୀ ସହିତ ଓଡ଼ିଶାର କ୍ଷେତ୍ରୀୟ ପ୍ରଭାରୀ ସହିତ ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଛନ୍ତି। ତେଣୁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ପଦାଧିକାରୀ ବୈଠକରେ ଯୋଗ ଦେଇଛନ୍ତି, ତେଣୁ ଏହି ବୈଠକ ଆହୁରି ଗୁରୁତ୍ୱ ବହନ କରୁଛି। କାରଣ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ପୌର।
ବିଲକୁଲ, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ପ୍ରତ୍ୟେକ ମାସକୁ ଥରେ ଏ ବୈଠକ ବସୁଛି, ଯେମିତି ପ୍ରଭାରୀଙ୍କର ଅଧ୍ୟକ୍ଷଙ୍କର ସୂଚନା ରହୁଥିଲା। କିନ୍ତୁ ବଡ଼ କଥା ରହୁଛି ଏ ବୈଠକ ପଞ୍ଚାୟତ ନିର୍ବାଚନ ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ବିଜେପି ଶିବିରରେ, ତାକୁ ନେଇ ଉପରେ ନଜର ରହିବ। ଧନ୍ୟବାଦ ଆମ ସୂଚନା ପାଇଁ। ଦେବାଶିଷ ସାମଲ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।